ଅନରେବଲ ମ୍ୟାଡାମ ସ୍ପିକର, ବହୁତ ବହୁତ ଧନ୍ୟବାଦ। ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି ଆପଣଙ୍କ ମାଧ୍ୟମରେ, ଯୋଉଟା ଖାଲି ମୁଁ କହୁନାହିଁ, ଆମର Honourable Minister of Civil Aviation Shri Naidu ji ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଗୋଟେ ପ୍ରପୋଜାଲ ମାଗିଛନ୍ତି। ମ୍ୟାଡାମ, ପୂର୍ବ ଭାରତର ଏକ ସର୍ବବୃହତ ବିମାନ ବନ୍ଧ, ଇଣ୍ଟରନ୍ୟାସନାଲ ଏଭିଏସନ ହବ୍ ହବାର ଆମର ଗୋଟେ ଭିଜନ ଅଛି। ଏଇଠି ଅନରେବଲ ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି। ଏଇ ଅବସରରେ ମୁଁ ଅନୁରୋଧ କରିବି କି ପାର୍ଲାମେଣ୍ଟରେ ଯୋଉ ଡିସ୍କସନ ଆରମ୍ଭ ହେଇଛି ଚାରବାଟିଆ ଏୟାରପୋର୍ଟକୁ ଗୋଟେ ଇଣ୍ଟରନ୍ୟାସନାଲ ଏଭିଏସନ ହବ୍ କରିବା ପାଇଁ, ନିଜେ ଏଭିଏସନ ମିନିଷ୍ଟର ବି ପ୍ରପୋଜାଲ ମାଗିଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ତ ସେଇ ଦିଗରେ କିଛି ନଲେଜରେ ଆଣିବାକୁ ଚାହୁଁଛି କି ପୁରା ଦେଶରେ ଏବେ ଏଭିଏସନ ହବ୍ ହବାର ଗୋଟେ ରେସ୍ ଚାଲିଛି, ଯୋଉଥିରେ କି ନର୍ଥ ଯଦି ଦେଖିବା, ୱେଷ୍ଟରେ ବି ନଭି ମୁମ୍ବାଇରେ ଚାଲିଛି, ସାଉଥରେ ବି ବାଙ୍ଗାଲୋରର ନୂଆ ଏୟାରପୋର୍ଟ ହଉଛି, କିନ୍ତୁ ଇଷ୍ଟରେ ଯେହେତୁ ସେତିକି ଜାଗା ନାହିଁ, ଯୋଉଥିପାଇଁ କି ଏଭିଏସନ ହବ୍ରେ କିଛି ବି ଲୋକେସନ ହେଇପାରିନାହିଁ। କିନ୍ତୁ ଓଡ଼ିଶାରେ ସୁଯୋଗ ଅଛି। ଚାରବାଟିଆର ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେଇଠି ଏବେ ବି 2060 ଏକର ଜାଗା ଅଛି, ବେଶୀ ଜାଗା ବି ଆକ୍ୱାୟାର କରାଯାଇ।